ହ୍ୟାଲୋ ପିଲାମାନେ, ପୁଣି ଥରେ welcome ମୋର ଏଇ ଚ୍ୟାନେଲକୁ ଜିତୁ ଏଜୁକେସନ୍। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ 50 ମାର୍କ, ଖାଲି ପୁରା 100% 50 ମାର୍କ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି। ଜଲ୍ଦି ମାତ୍ର ଦେଖନ୍ତୁ। ଦେଖନ୍ତୁ, ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚନ୍ ପଡ଼ିବ। ଏଇଟା ଲେଖନ୍ତୁ, ସେଟ୍ ଏରେ ନେଇକି ଆସିଛି। କପିରାଇଟ୍ ଅସ୍ତା, କପିରାଇଟ୍ ଅସ୍ତା ଏଠି ଦେଖାଉନି। କପିରାଇଟ୍ ଅସ୍ତା, ପୂର୍ଣ୍ଣ ସଂଖ୍ୟା 50, ସମୟ ହେଉଛି 60 ମିନିଟ୍, ଗୋଟିଏ ଘଣ୍ଟା, 1 ଆୱାର। ଆଉ ଦେଖନ୍ତୁ, ପ୍ରଶ୍ନ ସଂଖ୍ୟା 50, ଜଲ୍ଦି ଦେଖନ୍ତୁ। ଆନୁଆଲ୍ ଏକ୍ଜାମିନେସନ୍ 2025 କ୍ଲାସ୍ ଦେଖନ୍ତୁ, ଆନୁଆଲ୍ ଏକ୍ଜାମ୍ 2025 class IX one set first set ମାନେ ସେଟ୍ ଏ। ତ ଡେରି ନକରି ଭିଡ଼ିଓକୁ ଦେଖିବେ। ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଲା, କାହାର ଛାଇ ତଳେ ବସି କବି ନିଜର କୈଶୋର ସମୟ କାଟୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗାଁ ବରଗଛ। ଯଦି ଆପଣମାନେ ଆନ୍ସର୍ ଜାଣନ୍ତି, ଆପଣମାନେ କମେଣ୍ଟରେ ପଠାନ୍ତୁ, ଆନ୍ସର୍ ପଠାଇଦେବେ। 2 ନମ୍ବର ଦେଲା, ଖଣ୍ଡାୟତ ବୋହୂବଧୂ କ'ଣ ବଜାଇ ସ୍ୱାମୀର ସ୍ୱାମୀକୁ ପ୍ରାଙ୍ଗଣ ପଠାଇଥିଲେ? ରଣସିଂହା। ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ମାଟି। କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଜାତି। ତ ଚାଲନ୍ତୁ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ଏହାର ସଠିକ୍ ଆନ୍ସର୍ ହେବ ବୀରଗାଥା। 6 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ, ଆପଣମାନେ ଏ କ୍ୱେଶ୍ଚନ୍ରେ ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ କୁହନ୍ତୁ। 7 ନମ୍ବର କ୍ୱେଶ୍ଚନ୍, ହେ ମୋର କଲମ କବିତାର କବି କାହାକୁ ଅଳିକ ବୋଲି କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଧରଣୀକୁ। କଳକାରଖାନା ଆକାଶକୁ କ'ଣ ଡାକୁଛନ୍ତି? କଳକାରଖାନା ଆକାଶକୁ କ'ଣ ଡାକୁଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଧୂଆଁ। 9 ନମ୍ବର ହେବ କ୍ୱେଶ୍ଚନ୍, ଗବାକ୍ଷ ପୁଡ଼ା ଧରି ଠୁଳା ପାଇଁ କବି କେଉଁମାନଙ୍କୁ କହିଛନ୍ତି? ଏହାର ଆନ୍ସର୍ ହେବ କୂଳବଧୂମାନଙ୍କୁ। 10 ନମ୍ବର କ୍ୱେଶ୍ଚନ୍, ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ? ଏହାର ସଠିକ୍ ଆନ୍ସର୍ ହେବ ମଳିନ ମୁଖରେ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ହେଲା, ସାହିତ୍ୟ ଦର୍ପଣ ରଚୟିତା କିଏ? ଏହାର ସଠିକ୍ ଆନ୍ସର୍ ହେବ ବିଶ୍ୱନାଥ କବିରାଜ। 12 ନମ୍ବର, ଭାରତୀୟ ପରମ୍ପରା ଆଦର୍ଶ କ'ଣ? ଭାରତୀୟ ପରମ୍ପରା ଆଦର୍ଶ ହେଉଛି ଦୟା ଓ କ୍ଷମା। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଦ୍ରବ ଭଞ୍ଜଙ୍କ ରଚନା ନୁହେଁ? ଏହାର ସଠିକ୍ ଆନ୍ସର୍, ଏଇଟା ମୋର ଟିକେ ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ଜଣାଇବେ। 14 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ପ୍ରାପ୍ତି ପରେ କେତେ ଖ୍ରୀଷ୍ଟାବ୍ଦ ଅର୍ଥନୈତିକ ଯୋଜନା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1948 ମସିହା। 15 ନମ୍ବର କ୍ୱେଶ୍ଚନ୍, କେଉଁ ବନ୍ଧୁ ପ୍ରକୃତ ବନ୍ଧୁ ପଦ ବାଚ୍ୟ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସମକର୍ମୀ ବନ୍ଧୁ, ସମକର୍ମା ବନ୍ଧୁ। 16 ନମ୍ବର ଦେଖିବା, ଶିଶୁ ଗୀତ ଏକ କ'ଣ? ମୃଗତୃଷ୍ଣା, ମନୋରଞ୍ଜନ, ଖିଆଇ, ମଜା ଗୀତ। ଏହାର ସଠିକ୍ ଆନ୍ସର୍ ହେବ ମୃଗତୃଷ୍ଣା, ଅପସନ୍ ନମ୍ବର ଏ। କେଉଁଥିରେ ଶାସନର ଗୌରବ ନଥାଏ? ଅରକ୍ଷିତ ପ୍ରଜାର ପୁଞ୍ଜର ଶାସନରେ। ଏହାର ସଠିକ୍ ଆନ୍ସର୍ ବି। 18 ନମ୍ବର ଦେଖିବା। 18 ନମ୍ବର ସଠିକ୍ ଆନ୍ସର୍ ହେବ, ଦରିଦ୍ର କୁଟୀରର ବଡ଼ ନିଧି କିଏ? ଏହାର ସଠିକ୍ ଆନ୍ସର୍ ହେବ ବିଦ୍ୟା। ଆବାହକ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଏହାର ସଠିକ୍ ଆନ୍ସର୍ ହେବ ବୁଦ୍ଧି, ସରି, ଜ୍ଞାନକୁ। 20 ନମ୍ବର ଆନ୍ସର୍ ହେବ, କବି ବ୍ରଜନାଥ ବଡ଼ଜେନାଙ୍କ ଗ୍ରନ୍ଥର ନାମ। ଏଇଟା ସଠିକ୍ ଆନ୍ସର୍, ମୋର ସଠିକ୍ ଆନ୍ସର୍ କହୁଛି ଚତୁର ବିନୋଦ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅଧିକ ମାନେ କ୍ୱେଶ୍ଚିନ୍ ପାଇପାରିବେ ମଧ୍ୟ ଆପଣ। କ୍ୱେଶ୍ଚନ୍ ନମ୍ବର 21, ଡିମିରି ଫୁଲ ଗଳ୍ପର ଲେଖକ ପୂଜା ଛୁଟିରେ କେଉଁଠାକୁ ବୁଲିବାକୁ ଯାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଡେରାଡୁନ୍। ମୁଁ ଏଥର ଶାନ୍ତିରେ ମରିପାରିବି, ଏକଥା କିଏ କହିଛନ୍ତି? ଏକଥା ଅପର୍ଣ୍ଣା କହିଛନ୍ତି, ସୋମନାଥ କହିଛନ୍ତି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। 23 ନମ୍ବର କ୍ୱେଶ୍ଚନ୍ ଦେଖିବା, ସଂଘା ଗଢ଼ିବାରେ ବୁଢ଼ାର କେତେ ବର୍ଷ ଅଭିଜ୍ଞତା ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 60 ବର୍ଷ। 24 ନମ୍ବର, ରାୟବାହାଦୁରଙ୍କ କ'ଣ ଏକାନ୍ତ ନିଜସ୍ୱ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଡ୍ରୟର ଚେଷ୍ଟ। 25 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭଦ୍ର ମହିଳା ଏୟାରପୋର୍ଟରେ ଲେଖକଙ୍କ ହାତକୁ କ'ଣ ବଢ଼ାଇ ଦେଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସୁନ୍ଦର ପ୍ୟାକେଟ୍। ତ ମୁଁ 25 ନମ୍ବର ଏମିତି କ୍ୱେଶ୍ଚନ୍ ନେଇକି ଆସିଛି। ତ ଯଦି ଆପଣମାନେ ଅଧିକ କମେଣ୍ଟ ସେୟାର କଲେ, ଭିଡ଼ିଓକୁ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ ହେଲେ, ତ ମୁଁ 25 ନମ୍ବରରୁ 50 ନମ୍ବର ଏମିତି କ୍ୱେଶ୍ଚନ୍ ନେଇକି ଆସିବି। ଯଦି ଜଲ୍ଦି ମାତ୍ରାରେ ଆପଣ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।